ଏ ଅଭିଶାପ ପରେ ମ୍ରିୟମାଣ ଓ ହତଜ୍ଞାନ ହୋଇ କାଳିଦାସ ବିକଳ ହୋଇ କାନ୍ଦି କାନ୍ଦି ଦେବୀଙ୍କ ପାଦତଳେ ଲୋଟିଗଲେ। ଚକ୍ଷୁଦ୍ୱୟରୁ ଅବିରତ ଶ୍ରାବଣ ଧାର ପରି ବହିବାକୁ ଲାଗିଲା। ଶୋକ ଗଦ୍ଗଦ ହୃଦୟରେ କାଳିଦାସ ଦେବୀଙ୍କୁ ଗୁହାରି କଲେ, ହେ ବରଦାତ୍ରୀ ଦେବୀ! ଏ ଅଧମର ଅପରାଧ ମାର୍ଜନା କରନ୍ତୁ। ମୁଁ ଅଧମ ହିତାହିତ ଜ୍ଞାନ ନ କରି ଆପଣଙ୍କୁ ଅବମାନନା କରିଛି। ଏ ଅଜ୍ଞାନର କେତେ ବା ବୁଦ୍ଧି! ଦୟାକରି ମୋତେ କ୍ଷମା କରନ୍ତୁ। ଗୁରୁ ଗୁରୁଜନଙ୍କର ରୋଷ ଗୁଣ ସଦୃଶ। ସେମାନଙ୍କର ଦୋଷ ଶତ୍ରୁର ଗୁଣ ସହିତ ସମାନ। ତଥାପି ସକଳ ଅନିବାର୍ଯ୍ୟ। ଦାସେଙ୍କର ଏପରି ବିନୟ ଭାବ ଦେଖି କ୍ରୋଧ ସମ୍ବରଣ କରି ବୃଥା କ୍ରନ୍ଦନ ରହିତ ହୁଅ ବୋଲି କାଳିଦାସଙ୍କୁ କହିଲେ। କପାଳ ଲିଖନ କେ କରିବ ଆନ। ଭାଗ୍ୟରେ ଯାହା ଥାଏ ଅବଶ୍ୟ ଭୁଞ୍ଜିବାକୁ ପଡ଼େ। ଯାହା ପ୍ରାପ୍ତ ହେବାର ଥାଏ ତାହା ନିଶ୍ଚିତ ପ୍ରାପ୍ତ ହୋଇଥାଏ। ତେଣୁ ସେଥିରେ ଦୁଃଖ କରିବା ଆଦୌ ଉଚିତ ନୁହଁ। ଏଥିପାଇଁ ଦୁଃଖ ପ୍ରକାଶ କରିବା ଠିକ୍ ନୁହେଁ। ତୁମ ଭାଗ୍ୟରେ ଯାହା ମିଳିବାର ଥିବ ତାହା ନିଶ୍ଚିତ ମିଳିବ। ନାନା ପ୍ରକାର ସାନ୍ତ୍ୱନା ବାଣୀ ଶୁଣାଇ ଦେବୀ ଅନ୍ତର୍ଦ୍ଧାନ ହୋଇଗଲେ ଏବଂ ସେହିଦିନଠାରୁ ମହାମୂର୍ଖ କାଳିଦାସଙ୍କ ମୂର୍ଖତା ଦୂର ହୋଇ ଜ୍ଞାନଭାବ ଉଦିତ ହେଲା। ସେହି ଦିନଠାରୁ ସେ ପୁଷ୍କରିଣୀ ମଧ୍ୟ ସରସ୍ୱତୀ କୁଣ୍ଡ ବୋଲି ନାମିତ ହେଲା। ଦେବୀଙ୍କର ଶୂନ୍ୟବାଣୀ ହେଲା, ଏବେ ତୁମେ ଏ ସ୍ଥାନ ପରିତ୍ୟାଗ କରି ଫେରିଯାଅ। ତୁମେ କାଶୀଧାମକୁ ଯାଅ। ସେଠାରେ ବାସ କରୁଥିବା ବିଷ୍ଣୁ ଶିରୋମଣିଙ୍କର ଶିଷ୍ୟତା ସ୍ୱୀକାର କର। ତାଙ୍କଠାରୁ ବିଦ୍ୟା ଅଧ୍ୟୟନ କରି ମହାପଣ୍ଡିତ ହୋଇପାରିବ। ତହୁଁ କାଳିଦାସ ସେହିଠାରେ ଭୂମି ଉପରେ ଲମ୍ବ ଭାବରେ ଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଣତି ଜଣାଇ ଦେବୀଙ୍କ ପାଦଚିହ୍ନ ଥିବା ଧୂଳିକଣରୁ ମସ୍ତିଷ୍କରେ ବୋଳି ପ୍ରତ୍ୟାବର୍ତ୍ତନ କଲେ। କାଶୀଧାମକୁ ଯାଇ ବିଷ୍ଣୁ ଶିରୋମଣିଙ୍କୁ ଭେଟିବା ପାଇଁ ତାଙ୍କ ମନ ବ୍ୟାକୁଳ ହୋଇ ଉଠିଲା। କିପରି ଯାଇ ତାଙ୍କୁ ଗୁରୁ ରୂପେ ବରଣ କରି ବିଦ୍ୟା ଅଧ୍ୟୟନ କରିବେ, ଏହି ଚିନ୍ତା ତାଙ୍କୁ ଘୂରିଲା। ହେଲେ ଏତେ ପଥ ଅତିକ୍ରମ କରିବେ ବା କିପରି? ପାଖରେ ତ କ୍ଷୁଧା ନିବାରଣ ପାଇଁ ମଧ୍ୟ କାଣିକଉଡ଼ିଟିଏ ନାହିଁ। ପଥଶ୍ରମକୁ ଉଦର ଜ୍ୱାଳା ତାଙ୍କୁ ମର୍ମାହତ କରିପକାଇଲା। କ'ଣ କରିବେ, କ'ଣ ଖାଇବେ ଓ କିପରି ଯିବେ, ଏହି କଥା ଚିନ୍ତା କରୁ କରୁ ତାଙ୍କୁ ହଠାତ୍ ଗୋଟିଏ କଥା ମନେ ପଡ଼ିଗଲା। ଶ୍ୱଶୁରଙ୍କର ଦାନ ସ୍ୱର୍ଣ୍ଣ ମୁଦିଟିଏ ତାଙ୍କ ଆଙ୍ଗୁଳିରେ ଶୋଭାବର୍ଦ୍ଧନ କରୁଥାଏ। ଚିନ୍ତା କଲେ, ଏହିଟିକୁ ବିକ୍ରୟ କରି ଯାହା ପାଇବେ ସେଥିରେ ସେ କିଛି କିଣି ଖାଇବେ ଏବଂ କାଶୀଧାମକୁ ଯାଇପାରିବେ। ତେଣୁ ନିକଟସ୍ଥ ଗାଁକୁ ଯାଇ ସେହିଟିକୁ ବିକ୍ରୟ କରି ଯାହା ପାଇବେ ସେଥିରେ କଷ୍ଟେମଷ୍ଟେ କାଶୀଧାମରେ ପ୍ରବେଶ କଲେ ଏବଂ ବିଷ୍ଣୁ ଶିରୋମଣିଙ୍କୁ ଗୁରୁ ରୂପେ ଗ୍ରହଣ କରି ନାନା ଶାସ୍ତ୍ର ବିଦ୍ୟା ଅର୍ଜନ କଲେ ଏବଂ ତାଙ୍କର ସୁନାମ ଚାରିଆଡ଼େ ବ୍ୟାପିଯିବାକୁ ଲାଗିଲା। ଗୁରୁ ବିଷ୍ଣୁ ଶିରୋମଣିଙ୍କର ଆଶୀର୍ବାଦରୁ କାଳିଦାସଙ୍କର ପ୍ରତିଭା କିରଣ ପ୍ରସ୍ଫୁଟିତ ହେବାକୁ ଲାଗିଲା। ଆଉ ମଧ୍ୟ ନାନା ଶାସ୍ତ୍ର ରଚନା କରି ଅତି ଆଶ୍ଚର୍ଯ୍ୟ ଜିନିଷ ପ୍ରଦାନ କଲେ। ଏଥୁ ଅନ୍ତେ କାଳିଦାସ ଗୌଡ଼ଦେଶକୁ ପ୍ରତ୍ୟାବର୍ତ୍ତନ କରି ଗୋଟିଏ ଜଟାଜୁଟଧାରୀ ସନ୍ନ୍ୟାସୀ ବେଶରେ ରାଜସଭାରେ ଉପସ୍ଥିତ ହେଲେ। ସେ ନାନା ପାରଦର୍ଶିତା ଦେଖାଇ ଯଶ ଅର୍ଜନ କଲେ। କ୍ରମେ ତାଙ୍କର ପ୍ରକୃତ ପରିଚୟ ରାଜାଙ୍କ ଜ୍ଞାତସାରକୁ ଆସିଲା। ରାଜା ନିଜର ଜାମାତାଙ୍କୁ ପୁଣି ଥରେ ଫେରିଆସିବାର ଜାଣି ଆନନ୍ଦ ଗଦ୍ଗଦ ଚିତ୍ତରେ କାଳିଦାସଙ୍କୁ ସ୍ନେହ ସମ୍ଭାଷଣ ଜଣାଇଲେ। ରତ୍ନାବତୀ ସହ ମଧ୍ୟ କାଳିଦାସଙ୍କର ପୁନଃ ସାକ୍ଷାତ ଘଟିଲା। ନିଜ ସ୍ୱାମୀଙ୍କର ଏତାଦୃଶ ପରିବର୍ତ୍ତନ ଦେଖି ରତ୍ନାବତୀ ଆନନ୍ଦରେ ବିଭୋରିତ ହୋଇଉଠିଲେ। ଯେଉଁ ସ୍ୱାମୀକୁ ମହାମୂର୍ଖ ଭାବି ଅପମାନିତ କରିଥିଲେ, ସେ ସ୍ୱାମୀ ତାଙ୍କର ଆଜି ଅଗାଧ ପାଣ୍ଡିତ୍ୟ ହାସଲ କରି ଅଦ୍ଭୁତ କବି ପ୍ରତିଭାରେ ରାଜସଭାରେ ଶ୍ରେଷ୍ଠାସନ ଆରୂଢ଼। ମା କରୁଣାମୟୀ ବାକ୍ୟଦେବୀ ଆଜି ତାଙ୍କର ଆଶୀର୍ବାଦ ରୂପକ ରତ୍ନକୁ ତାଙ୍କ ଗଳାରେ ଲମ୍ବାଇ ଦେଇଛନ୍ତି। ଧନ୍ୟ ତାଙ୍କର ମହିମା, ଧନ୍ୟ ତାଙ୍କର କରୁଣା। ଯେଉଁ ଲୋକ ଗୋଟିଏ ମାତ୍ର ଶବ୍ଦକୁ ଶୁଦ୍ଧ ଭାବରେ କହିବାକୁ ସକ୍ଷମ ନଥିଲେ, ସେ ଆଜି କେତେ ପ୍ରକାର ସୁନ୍ଦର ସାବଲୀଳା ପଦ୍ୟ, ଶ୍ଳୋକ ଓ ମନ୍ତ୍ରମାନ ରଚନା କରି ଅନ୍ୟ ପଣ୍ଡିତମାନଙ୍କର ଗର୍ବ ଖଣ୍ଡନ କରି ତାଙ୍କ ମୁଖରେ ଚୂନକାଳି ଲେପନ କରି ଛାଡ଼ି ଦେଇଛନ୍ତି। ଗୋଟିଏ ପଟେ ସ୍ୱାମୀଙ୍କର ଗୁଣଗରିମା ତାଙ୍କୁ ଆନନ୍ଦ ସାଗରରେ ଭସାଇଥିବା ବେଳେ ଅନ୍ୟପଟେ ତାଙ୍କର ଆତ୍ମା ଭୟରେ ଥରିବାକୁ ଲାଗିଛି। ସେ ଭୟ କରୁଛନ୍ତି ଯେ ଯାହାକୁ ସ୍ୱାମୀ ବୋଲି ଭାବି ନିଜକୁ ଧନ୍ୟ ମନେ କରୁଛନ୍ତି, ସେ ପ୍ରକୃତରେ ତାଙ୍କର ସ୍ୱାମିନୀ ବା ଅନ୍ୟ କେହି ପଣ୍ଡିତ ଛଦ୍ମବେଶରେ ଆସି ତାଙ୍କର ସତୀତ୍ୱ ଅପହରଣ କରିବା ଲାଳସାରେ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି। ଏ ପ୍ରକାର ସନ୍ଦେହରେ ପଡ଼ି ସେ ସ୍ୱାମୀକି ବରଣ କରିପାରୁନାହାନ୍ତି ନା ଛାଡ଼ି ରହିପାରୁନାହାନ୍ତି। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣମାନଙ୍କୁ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ବନ୍ଧୁଗଣ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।